Hello, hi friends, good morning. ଆଜି ହେଉଛି ଗୁରୁବାର, Teachers Day. Happy Teachers Day all of you. Sunu ଯାଇକି ଚକୋଲେଟ୍ ନେଇ ଆସି ତା ଟିଚର ପାଇଁ ନେଇକି ଯିବ। ଶିବାନୀ ତାର ବି ଆଣିଛି, ତ ସିଏ ବି ନେଇକି ଯିବ। ଦେଖି କି ଚକୋଲେଟ୍ ଆଣିଥିଲୁ ମା? ଟିଚର ପାଇଁ ନେଇକି ଯିବ। ପର୍କ ଆଣିଛି, ପର୍କ ତ ଟିଚରକୁ ଦେବ। ଆଉ ସୁନୁ ତାର କ'ଣ ନେଇକି ଯିବ? ସୁନୁ ତାର ଫୁଲ ନେଇକି ଯିବ, ୟେଲୋ ଫୁଲ, ଗୁଲା ୟେଲୋ ରୋଜ, ୟେଲୋ ରୋଜ ଆଉ ୟେଲୋ ନେଇଯିବୁ।
ପିଙ୍କ ନା ନାଇଁ, ୟେଲୋ।
ଟିଚର୍ସକୁ ଗୁରୁବାରରେ ୟେଲୋ ଦିଆଯାଏ। ହଁ, ଗୁରୁଙ୍କୁ ୟେଲୋ ଦିଆଯାଏ, ଗୁରୁଙ୍କୁ ଗୁରୁବାରରେ ୟେଲୋ ଦିଆଯାଏ। ତ ଆହୁରି ଗୋଟେ ଚକୋଲେଟ୍ ଅଛି ତାର, ସେ ତାର ନେଇକି ଯିବ। ଆଉ ମୁଁ ଏପଟେ ରୁଟି କରିଦେଲିଣି, ଦେଖନ୍ତୁ। ତାର କୋବି କାଟିକି ଭାଜି ଦେଇଛି। ଆଉ ସୋନୁ ଟିଫିନ୍ ଭରୁଛି, ରୁଟି ଭଜା ଦେଖନ୍ତୁ, କୋବି ବୁଟ ଡାଲି ଭଜା। ଏଠି ମହାରାଷ୍ଟ୍ରରେ ଏମିତି କରନ୍ତି କୋବି ବୁଟ ଡାଲି ଭଜା, ଆଉ ମୁଁ ସେମିତି କରିଦେଇଛି। ଆଉ ତାପରେ ଗୁରୁବାର ବି ବୁଟ ଡାଲି ଖାଇବା ଭଲ। ଆଉ ଗୁରୁ ଗୃହ ଷ୍ଟ୍ରଙ୍ଗ ହୁଅନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାର ତ ଗଲାଣି, ଆଉ ମୁଁ ଆଉ ଦୁଇ ଫଡ଼ା ଅଛି। ସୁନି ତାର ନେଇକି ଯିବ ତାକୁ ଛାଡ଼ିବା ପାଇଁ। ସେ ତାର ଶୋଇଛନ୍ତି, ତା ବାପା ଆହୁରି ମଥା ବିନ୍ଧୁଛି, ନିଦ ଥିଲା ପ୍ରବଳ, ଛୋଟ ବଡ଼ ଟାକି ଉଠି ପଡ଼ିଲେ। ମୁଣ୍ଡଟା ବିନ୍ଧୁଛି, ତାଙ୍କୁ ଟିକେ ଅମ୍ଳଜାନ ମାରିଦେମି। ଆଉ ମୋତେ ଆଉ ପରେ କରିଦିଏ ଅଛି, ଆଉ ଦୁଇ ଫଡ଼ା ଅଛି, କରିଦିଏ। ଆଉ ଏଇରେ ମୁଁ ବି ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ସେ ଗୁରୁମାନଙ୍କୁ ବି ମୋର ଶତ ଶତ ପ୍ରଣାମ। ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହିଁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଗୁରୁ ବାପା ମା ଗୋଟେ ଗୁରୁ, ଆଉ ଟିଚର୍ସ ମାନେ ବି ଗୁରୁ, ଯେ ଆମକୁ ଶିକ୍ଷା ଦିଅନ୍ତି। ତ ମୁଁ ଆଜି ତାଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ, କାହିଁକିନା ମୋତେ ସେ ଆଜି ପାଠ ଦୁଇ ଅକ୍ଷର ପଢ଼ିଥିଲି ବୋଲିକି, ଆଜି ଟିଚର୍ ମାନେ ଆମକୁ ପଢ଼େଇଥିଲେ ବୋଲିକି ମୁଁ ଆଜି ଆସିକି ସିଟିରେ ସବୁ ଭାଷା କହିକି, ହିନ୍ଦୀ, ଇଂଲିଶ, ମରାଠୀ, କାନାଡ଼ା ସବୁ ଭାଷା କହିକି ଆଜି ହେଲା ସିଟିରେ ରହିପାରିଛି। ତାଙ୍କର ବହୁତ ବଡ଼ ଅବଦାନ ଟିଚରମାନଙ୍କର ଆମ ଲାଇଫ୍ରେ, ସେଟା ତ କହିହେବନି, ତାଙ୍କ ଋଣ ତ ଶୁଝି ହେବନି। ହେଲା, ଶିକ୍ଷକ ମାନେ ହେଲା ଆମେମାନେ ସିନା ଶିକ୍ଷକଙ୍କୁ ଇଏ କରୁନା, କିନ୍ତୁ ଶିକ୍ଷକମାନଙ୍କର ବହୁତ ବଡ଼ ସାକ୍ରିଫାଇସ୍ ଅଛି ଆମମାନଙ୍କ ପାଇଁ। ଗୋଟେ ଛୁଆକୁ, ଗୋଟେ ଚାଇଲ୍ଡକୁ ହେଲା ମଣିଷ କରିବା ବାପା ମାଆଙ୍କର ଯେତିକି ଇଏ ଅଛି ମହତ୍ତ୍ୱ, ସେତିକି ଗୋଟେ ଟିଚରର ବି ସେତିକି ମହତ୍ତ୍ୱ ଅଛି। ତ ଫ୍ରେଣ୍ଡସ୍, ଆଉ ହେଲା ଆପଣମାନେ ବି ଯଦି ଆପଣମାନେ ଗାଁରେ ଅଛନ୍ତି, ତ ଯଦି ପାଖରେ ଅଛନ୍ତି ଟିଚରଙ୍କ ପାଖରେ, ତ ନିହାତି ଭାବରେ ଯାଇକି ଟିଚରଙ୍କୁ ସାକ୍ଷାତ କରନ୍ତୁ, ଭେଟନ୍ତୁ ଆଉ ତାଙ୍କୁ ଧନ୍ୟବାଦ ଜଣାନ୍ତୁ, କୃତଜ୍ଞତା ଜଣାନ୍ତୁ। ମୁଁ ଏଇଠୁ ପ୍ରଣାମ କରୁଛି ମୋ ଟିଚରଙ୍କୁ ହେଲା, ଆଉ ତାଙ୍କୁ ଶତ ଶତ ଧନ୍ୟବାଦ ଜଣାଉଛି ମୋତେ ପାଠ ପଢ଼େଇଥିବାରୁ। ଆଜି ମୁଁ ହେଲା ଆସିକି ବିଦେଶରେ ଆଉ ହେଲା ରହିପାରୁଛି, ଆଉ ବିଦେଶରେ ସବୁ ପ୍ରକାର ଭାଷା କହିକି ଏଠି ତିଷ୍ଠି ପାରିଛି, ରହିପାରିଛି। ପାଠ ପଢ଼ିଥିଲି ବୋଲି ସିନା ଦୁଇ ଅକ୍ଷର ଆଜି ରହିପାରିଲି, ପାଠ ନ ପଢ଼ିଥିଲେ କେବେ ବି ରହିପାରିଥାନ୍ତିନି। ଚାଲନ୍ତୁ ସାଙ୍ଗମାନେ, ବନେଇ ନେବା, ଆଉ ପରେ କଥା ହେଉଛି ଆପଣଙ୍କ ସହିତ। Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆଉ ହେଲା ଆଜି ଯେମିତିକି ଆପଣମାନେ ଜାଣିଥିବେ ଗୁରୁବାର ଆଉ ଗୁରୁ ପୂର୍ଣ୍ଣିମା, ନାଇଁ କ'ଣ କହିଲେ, ସରି, ଟିଚର୍ସ ଡେ ମାନେ ଗୁରୁ ଦିବସ। ତ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ଗୁରୁ ଦିବସର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଗୁରୁ ଦିବସରେ ତ ଗୁରୁମାନଙ୍କୁ ବହୁତ କିଛି ଦିଆଯାଏ, ଦିଅନ୍ତି ଯେଉଁମାନେ ଗିଫ୍ଟ ବଗେରା ଦିଅନ୍ତି। ଯିଏ ଯାହା ଯେମିତି ପାରେ ସେମିତି ଦିଏ। ମୁଁ ତ ବାହିରେ ଅଛି, ମୁଁ ଏଇଠୁ ହିଁ ଶତକୋଟି ପ୍ରଣାମ କରୁଛି ମୋ ଗୁରୁମାନଙ୍କୁ। Thank you, thank you teachers for guide us. ମୋ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି, ଶତକୋଟି ପ୍ରଣାମ ଏଇଠୁ ଥାଇକି। ତାଙ୍କ ଗାଇଡ଼, ସେମାନେ ଆଜି ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ଯେଉଁ ପାଠ ପଢ଼େଇଛନ୍ତି, ଯେଉଁ ଶିଖିଛେ ଆମେ, ଯେଉଁ ଗୁରୁମାନଙ୍କର ଯେତିକି ଶିଖିଛେ, ଆମ ଜୀବନରେ ଆଗକୁ ଚାଲିବା ପାଇଁ ଆମକୁ ବହୁତ ସାହାଯ୍ୟ କରୁଛି ସେଇ ଶିକ୍ଷାଟା, ସେଇ ପାଠପଢ଼ାଟା, ସେଇ ବିଦ୍ୟାଟା। ସେ ନଥିଲେ ଆମେ ଗୋଟେ ପାଦ ବି ଚାଲିବା ଦୁନିଆରେ ଅସମ୍ଭବ। ତ ଗୁରୁ ବିନା ତ ଚାଲିପାରିବେନି କେହି। ଗୁରୁ ଏମିତି କେହି ଥିବେନି କି ଯେ ବିନା ଗୁରୁରେ ଶିକ୍ଷିତ ହେଇଯାଇଥିବେ। ପ୍ରାୟ ସମସ୍ତେ ହେଲା କେବେ ନା କେବେ ତ ସ୍କୁଲକୁ ଯାଇଥିବେ, ପାଠ ପଢ଼ିଥିବେ। ଏବେ ତ ପ୍ରାୟ ସବୁ ଝିଅ, ପ୍ରତ୍ୟେକ ଘର ସମସ୍ତେ ଏଜୁକେଟେଡ଼, ଜଣେ ନା ଜଣେ ହଉ, ଦୁଇ ଜଣ ହଉ, ଚାରି ଜଣ, ପାଞ୍ଚ ଜଣ, ସମସ୍ତେ ଏଜୁକେଟେଡ଼ ଜଣେ ନା ଜଣେ ଅଛନ୍ତି ଘରେ, ପ୍ରତ୍ୟେକ ଘରେ। ଆଉ ବାପା ମାନେ ତ ଝିଅମାନଙ୍କୁ ସମସ୍ତେ ବର୍ତ୍ତମାନ ପାଠ ପଢ଼ାଉଛନ୍ତି। ଆଉ ବର୍ତ୍ତମାନ ଗାଁରେ ଦେଖିବେ, ଓଡ଼ିଶାରେ ବେଶୀ ପରସେଣ୍ଟ ଝିଅମାନେ ବିଏ ପାସ୍ କରିକି ଘରେ ରହିଥିବେ, କିନ୍ତୁ ହେଲା ପୁଅମାନେ ପାଠ ପଢ଼ିନଥିବେ, ଦଶମ ପାଠ ପଢ଼ିକି ଯାଇଥିବେ ବାହାରକୁ। ତ ତେଣୁକରି ଆଜିକାଲି ପାଠଟା ମହତ୍ତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ଲାଇଫ୍ ପାଇଁ। ତ ଫ୍ରେଣ୍ଡସ୍, ଗୁରୁ ଦିବସ ଆଉ ସକାଳୁ ସେମାନେ ତ ତାଙ୍କର ଶିବାନୀକି ଚକୋଲେଟ୍ ବଗେରା ଆଣିକି ଦେଇକି ଯାଇଥିଲା ସୁନୁ। ସୁନୁ ତାର ଜଲ୍ଦି, ତା ବାପ ଝିଅ ସେ ତାଙ୍କର ଜଲ୍ଦି ପଳେଇଲେଣି ଖାଇ ପିଇକି। ଆଜି ମୁଁ ସେଇ କୋବି ଘାଣ୍ଟ କରିଥିଲି, ଆଳୁ ବାଇଗଣ ବୋଇତାଳୁ କୋବି ଘାଣ୍ଟ, ଆଉ କ'ଣ କରିଥିଲି, ଭାତ କରିଥିଲି, ଆଉ ସେ ପୋଇ ଶାଗ ଆଳୁ ଭାଜିଥିଲି। ପୋଇ ଶାଗ ସୁନୁ ଦେଠୁ ଦୁଇଟା ଗୋଟେ ଆଣିଥିଲା, ଆଉ ହେଲା ତାକେ ଭାଜିଥିଲି। ତ ସେ ତାଙ୍କର ଗଲେଣି। ସୁନୁ ଆଜି ଜଲ୍ଦି ଜଲ୍ଦି ପଳେଇଲା, ତା ଟିଚରଙ୍କ ପାଇଁ ହଳଦିଆ ରୋଜ୍ ନେଇକି ଯିବ। ଏଠି ଖୋଜିଲା ଆମ ମାର୍କେଟରେ, ଏଠି ପାଖ ମାର୍କେଟରେ ନାହିଁ, ତ ସେ ସେଇଠୁ କେଉଁଠୁ ଦୂରରୁ ନେଇକି ଯିବ। ତ ମୁଁ ମଧ୍ୟ ହଳଦିଆ ଡ୍ରେସ୍ ପିନ୍ଧି ପଡ଼ିଛି। କୁହନ୍ତି ଗୁରୁବାରରେ ହଳଦିଆ ପିନ୍ଧିବା ଭଲ, ଗୁରୁବାରରେ ହଳଦିଆ ପିନ୍ଧନ୍ତି। ପ୍ଲସ୍ ଆଜି ଗୁରୁ ଦିବସ ମଧ୍ୟ ଅଛି, ଗୁରୁଙ୍କର ଫେଭରେଟ୍ କଲର୍ ହେଉଛି ହଳଦିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ବର୍ତ୍ତମାନ 3ଟା ବାଜିଗଲାଣି ହେଲା। ତ ସେ ତାଙ୍କର ଗଲେଣି, ସେ ଜଲ୍ଦି ପଳେଇଲା ସୁନୁ ତାର। ଆଜି କହିଲା ମୁଁ ଫୁଲ ନେଇକି ଯିବି, ଚକୋଲେଟ୍ ବି ନେଇକି ଯାଇଛି। ତାର ଆଜି ଟିଚର୍ସ ଡେ ସେଲିବ୍ରେସନ୍ ଅଛି ସ୍କୁଲରେ, ସେଲିବ୍ରେସନ୍ କରିବ। ତା 3ଟା ବେଳକୁ ପଳେଇ ଆସିବ, 3ଟା ପାଖାପାଖି ହେଇଗଲାଣି। ତ ମୁଁ ଖାଇ ପିଇକି ଟିକେ ଗଡ଼ି ପଡ଼ିକି ଉଠିକି ଆଉ ହେଲା ତାକୁ ଯାଇଥିଲି ଅଙ୍ଗନବାଡ଼ି ଆଣିବା ପାଇଁ, ଆଣିକି ପୁଣି ଖାଇ ପିଇକି ଗଡ଼ପଡ଼ ହେଇକି ଉଠିଲି ଟିକେ, ଉଠିକି ବର୍ତ୍ତମାନ ଯିବି।
ତାକୁ ଆଣିବା ପାଇଁ। ଆଉ ପୁଣି ଥରେ କହି ରଖୁଛି, ହ୍ୟାପି ଗୁରୁ ଦିବସ। ଗୁରୁ ଦିବସ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Teachers Day, happy Teachers Day. ତମେ କହିଦିଅ, ତମେ wish
Happy Teacher Day, friends. ତମେ ତମ ଟିଚରକୁ ୱିଶ କଲେ ନା ତମ ଛୁଆମାନେ?
ତୁ କ'ଣ କଲୁ ଯାଇକି?
ମୁଁ ନା ଆମ ଟିଚରକୁ ଯାଇକି ନା ଆଗରେ ଆମ ଟିଚରକୁ ନେଇକି ପ୍ରଣାମ କଲି।
ପ୍ରଣାମ କଲୁ। ତାପରେ?
ପ୍ରଣାମ କରିକି ତାଙ୍କ ପାଏ ପଡ଼ିନି।
ତାଙ୍କ ଜୁହାର ହେଲୁ, ଗୋଡ଼ରେ ଜୁହାର ହେଲୁ, ପ୍ରଣାମ କଲୁ, ହଁ।
ଜୁହାର ଦେଲି।
ହଁ, ହେଲା।
ତାଙ୍କେ ଜୁହାର ହେଲି। ତାପରେ ଯାଇକି ମୁଁ ତାପରେ ଯାଇକି ହାପି ଟିଚର। ଆଉ ତାପରେ ଯାଇକି ମୁଁ ଚକୋଲେଟ ଦେନି ଟିଚରକୁ।
ତାପରେ?
ଆଉ ତାପରେ ଯାଇକି
ଆଉ ଗୋଟେ ଟିଚରକୁ ଫୁଲ ଦେଲୁ।
ଫୁଲ ଦେନି।
ତ ଫ୍ରେଣ୍ଡ, ସିଏ ଏମିତି ଭାବରେ ସେଲିବ୍ରେସନ କଲା ଆଜି ଟିଚର୍ସ ଡେ। ତ ଟିଚରଙ୍କୁ ଫୁଲ ଦେଲା ଆଉ ଜୁହାର ହେଲା, ହ୍ୟାପି ଟିଚର୍ସ ଡେ ୱିଶ୍ କଲା, ପ୍ଲସ୍ ଚକୋଲେଟ୍ ନେଇଥିଲା ଯେ ଦେଲା। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ କହିବେ ମୋତେ। ଚାଲନ୍ତୁ ଏବେ ବଡ଼ ଝିଅକୁ ଆଣିତେ ଯିବା, ସେ ତାର ସ୍କୁଲରେ କେମିତି କ'ଣ ସେଲିବ୍ରେସନ ହେଇଛି ସିଏ କହିବ। ଚାଲନ୍ତୁ ଯିବା ଏବେ। ବହୁତ ବହୁତ ଧନ୍ୟବାଦ ମୋ ଗୁରୁମାନଙ୍କୁ, ମୋ ଟିଚରମାନଙ୍କୁ, ଯିଏକି ମୋତେ ଆଜି ଭଲ ଶିକ୍ଷା ଦେଇଥିଲେ ବୋଲିକି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ମାନେ ଆଜି ହେଲା ମୁଁ ସିଟିରେ ରହିଛି ଆଉ ସିଟିରେ ସବୁ ପ୍ରକାର ଭାଷା ଜାଣିକି ତାଙ୍କ ସହିତ ପାଦରେ ପାଦ ମିଶାଇ ଚାଲିପାରୁଛି, ଖାପ ଖୁଆଇକି ଏ ପରିବେଶରେ ସୁଦ୍ଧା। ଯୋଉଠି ଆମେ ଯଦି ପାଠ ପଢ଼ିଥିବା ନା, ତ ଯୋଉଠିକି ଯାଆନ୍ତୁ ହେଲା, ଭାରତର କୋଣ କୋଣ ଅନୁକୋଣରେ ଯୋଉଠିକି ଯାଆନ୍ତୁ ହେଲା, ମୁଁ ସବୁଆଡ଼ିକି ଯାଇକି ଆସିସାରିଛି। ମୁଁ ପାଠ ପଢ଼ିଛି ବୋଲିକି ସବୁଆଡ଼େ ତିଷ୍ଠି ପାରିଛି, ସବୁ ଭାଷା ଶିଖିକି ମୁଁ କହିପାରୁଛି, ତାଙ୍କ ସହିତ ମିଶି ପାରୁଛି। ତ ହେଲା, ଯଦି ପାଠ ନ ପଢ଼ିଥାନ୍ତି ହୁଏତ ଭାଷା ବି କହିପାରିଥାନ୍ତିନି କି ଶିଖି ପାରିଥାନ୍ତିନି କି ପଢ଼ା ଲେଖା କିଛି ଜାଣିନଥିଲେ କିଛି ତାଙ୍କ ସାଙ୍ଗେ ଏଠି ରହି ବି ପାରିଥାନ୍ତି। ସେଠିରେ ରହିବା ବହୁତ ହି କଷ୍ଟ। ତ ଫ୍ରେଣ୍ଡସ୍, ଆଉ ମରାଠୀ ଆସୁଛି ମୋତେ, ଇଂଲିଶ ଆସୁଛି, ମରାଠୀ ଆସୁଛି, ହିନ୍ଦୀ ଆସୁଛି, କାନାଡ଼ା ଆସୁଛି। ତ ପ୍ରାୟ ବହୁତ ବହୁତ ସାରା ଲାଙ୍ଗୁଏଜ ମୋତେ ଆସୁଛି ଆଉ ପଢ଼ିପାରୁଛି। ହଁ, ପଢ଼ିପାରୁଛି। ସେଇଥିପାଇଁ ଆମେମାନେ ଟେକି ପାରିଛେ ଏଠି ହେଲା, କିନ୍ତୁ ସମସ୍ତେ ଟେକିବା ବହୁତ ମୁସ୍କିଲ। ତ ଯାହା ବି ହଉ, ସେଇଟା ମୁଁ ମୋ ଗୁରୁଙ୍କୁ ଧନ୍ୟବାଦ ଦେବି। ମୋ ଗୁରୁ ମୋତେ ଭଲ ଶିକ୍ଷା ଦେଇଛନ୍ତି, ମୋତେ ଗୁରୁ ଶିଖେଇଛନ୍ତି, ସେତିକି ମୁଁ ଜ୍ଞାନ ଆହରଣ କରିଛି ତାଙ୍କ ପାଖରୁ। ତ ଯାହାଫଳରେ କି ମୁଁ ଆଜି ହେଲା କି ହଁ ମହାରାଷ୍ଟ୍ରରେ ମରାଠୀ କହିପାରୁଛି ଆଉ ତାଙ୍କ ସହିତ ମରାଠୀମାନଙ୍କ ସହିତ ମିଶିକି ରହିପାରୁଛି, ଚଳିପାରୁଛି। ତ ଏଇଟା ହେଉଛି ବଡ଼ କଥା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ, ବହୁତ ଲେଟ୍ ହେଇଗଲାଣି, ବହୁତ ଗପି ଦେଲେଣି। ଚାଲନ୍ତୁ ଯିବା। ଖରା ଦେଖନ୍ତୁ କୋଉ ମାତ୍ରାରେ ହେଇଛି। ହେଲା। ତ ବାହାରି ଆସିଲି ସୋନୁକୁ ଆଣିବା ପାଇଁ ଯାଉଛି ବର୍ତ୍ତମାନ। ତେଲ ଲଗେଇ ଦେଇଛି ମଥାରେ, ପୁରା ଜୋର ଜୋର କରିକି ତେଲ ଲଗେଇ ଦେଇଛି। ମଥାଟା ବିନ୍ଧୁଥିଲା ନା, କାଲି ଧୋଇଥିଲି ମୁଣ୍ଡ, ତ ବୁଧବାର ଥିଲା କାଲି। କାଲି ତେଲ ଲଗେଇ ଦେଇଛି। ଗୁରୁବାର ତେଲ ଲଗାନ୍ତିନି ଆଜି, ସେଥିପାଇଁ କାଲି ହିଁ ସନ୍ଧ୍ୟାବେଳେ ଲଗେଇ ଦେଇଛି। କାଲି ଗାଡ଼ି ଶିଖିକି ଯାଇକି ଲଗେଇ ଦେଇଥିଲି ତେଲ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ସୋନୁକୁ ନେଇକି ଆସିବା। ଖରା ଅଛି, ଖରା ଟିକେ ଅଛି, ଭଲ ଲାଗୁଛି। ଖରା ଟିକେ ଦେହକୁ ପଡ଼ିଲା ବେଳକୁ ଟିକେ ଗରମ ଗରମ ଲାଗୁଛି, ଭଲ ଲାଗୁଛି। ଏଠି କ୍ଲାଇମେଟ୍ ପୁରା ଥଣ୍ଡା ନା, ତ ଥଣ୍ଡାରେ ଦେହ ହାତ ପୁରା ଇଏ ହେଇଯାଉଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେମାନେ। ଆସୁଥିଲେ ଆମେ, ସୁନୁ ତାର ତା ସାଙ୍ଗର ବାପାଙ୍କ ସହିତ ଗାଡ଼ିରେ ଆସୁଥିଲା ନା, ତା ସାଙ୍ଗ ସହିତ ଗାଡ଼ିରେ ଆସୁଥିଲା। ତା ବାପା ଯାଇଥିଲେ, ସେ ଆଣିକିନି ଆସିଲେଣି ଅଧା ବାଟରେ। ତ ଏଇଟା ଆମେ ପ୍ୟାଣ୍ଟାଲୁନ୍ସ ପାଖରୁ ସେ ଛାଡ଼ିଦେଲେ। କହିଲେ, ଶିବାନୀ କହିଲେ, ମୋ ଦିଦି ଓହ୍ଲେଇ ପଡ଼, ମୁଁ ଆଣିଛି ତୋ ପାଇଁ ଖାଇବା, ଖାଇକି ଯିବୁ। ତ ସେ ଖିଚଡ଼ି ଆଣିଛି ତା ନେଇକି। ମଟକି ବଗେରା ପଡ଼ିଛି, ବଢ଼ିଆ ହେଇଛି। ମଟକି ଆଗରେ ପଡ଼ିକି ବଢ଼ିଆ ହେଇଛି। ଘରେ ଯାଇ କ'ଣ କରିବ? ସେଠି ଖରା କରିଛି, ଟିକେ ଭଲ ଲାଗୁଛି। ଏଠି ବସି ଖାଇଦେବୁ, ପବନ ଦେଉଛି, ଫାଙ୍କା ଏରିଆ, ଭଲ ପ୍ଲେସ୍ଟା ଭଲ, ପୁରା ବଢ଼ିଆ ହେଇଛି। ପାଣ୍ଟାଲୁନ୍ସଟା ଫ୍ରେଣ୍ଡସ୍ ବନ୍ଦ ହେଇଗଲା, କ'ଣ ଲାଗି ଜାଣି ପାଣ୍ଟାଲୁନ୍ସର ତ ଖାଲି ହେଉଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ପୁରା ଫାଙ୍କା, ପବନ ଏଠି ସବୁବେଳେ ପବନ, ବର୍ଷକ 12 ମାସ ପବନ ଦିଏ। ତ ଦେଖନ୍ତୁ, ଖାଇକି କହ। ମଟକି ଆଗରେ ପଡ଼ିଛି, ସୋୟାବିନ୍ ପଡ଼ିଛି, ଆଳୁ ପଡ଼ିଛି, ଟମାଟୋ, ଗାଜର ବଗେରା ପଡ଼ିଛି। ଆମ ସ୍କୁଲରେ ଯେ ମିଳେ ନା ଡାଲି ହାତ, ସେଇଟା ସେଇଟା ମିଳେ ନା, ସେଇଟା ମୋଟା ଚାଉଳ। ତ ଫ୍ରେଣ୍ଡସ୍, ଆଉ ହେଲା ତାକୁ ଏଇଠିକି ନେଇ ଆସିଲି ଅଧା ବାଟରେ, ଆଉ ସେ ତାଙ୍କୁ ଛାଡ଼ିଦେଲେ ଆଉ ମୁଁ ପଳେଇ ଆସିଲି। ଚାଲନ୍ତୁ ଫ୍ରେଣ୍ଡସ୍, ବସିକି ସେ ତାଙ୍କର ଖାଇଦେବୁ। ସ୍କୁଲରେ କ'ଣ ସେଲିବ୍ରେସନ୍ କଲେ? ଦଶମ ଶ୍ରେଣୀ ଛୁଆ ଆସିଲେ ତମକୁ ପଢ଼ିବା ପାଇଁ ଆଜି। ଆଜି ଟିଚରଙ୍କୁ ପୁରା ଫ୍ରି, ଆଜି ଟିଚରଙ୍କର ଛୁଟି, ମାନେ ଟିଚରଙ୍କୁ
ପନିର ତରକାରୀ ଆଉ ଇଏ ଭଟରେ ରଖିଥିଲେ ଖାଇଲେ।
ହଁ, କିଏ ରଖିଥିଲା? ହଁ।
ଖାଇବା।
ତ ଫ୍ରେଣ୍ଡସ୍, ଆଜି ଟିଚରଙ୍କ ପାଇଁ ଭଟୁରେ ଆଉ ପନିର ତରକାରୀ ରଖିଥିଲେ ନା? ହଁ ନା, କିଏ ରଖିଥିଲା? ଚିଲଡ୍ରେନ୍ ପ୍ରିନ୍ସିପାଲ ରଖିଥିଲେ, ତାଙ୍କ ପ୍ରିନ୍ସିପାଲ ମାନେ ଟିଚରଙ୍କ ପାଇଁ।
ସବୁ। ଜିଲେବି, ମିଠାଇ ଆଉ ସବୁ।
ଜିଲେବି, ମିଠାଇ ସବୁ ରଖିଥିଲେ।
ଆଉ କହିକି ନା ଏଟା ସବୁ କାଟିକି ନୂଆ ଝାଡ଼ ଲଗେଇ।
ହଁ, ଝାଡ଼ ସବୁ ବଢ଼ିଯାଇଛି, ତାକୁ କାଟିକି ସବୁ ଝାଡ଼ ଗୁଡ଼ାକ କାଟିକି କାଟି ଦଉଛନ୍ତି, କାଟି ଦଉଛନ୍ତି ଝାଡ଼ ଗୁଡ଼ାକ। ସେ ପୁଣି ତାର କଲି କାଢ଼ିବ, କୁଆଁ କାଢ଼ିବ। ଏତେ ଜଙ୍ଗଲ ରଙ୍ଗ ହେଇଯାଇଥିଲା ନା, ବର୍ଷା ଦିନ ଜଙ୍ଗଲ ରଙ୍ଗ ହେଇଯାଉଛି, ସେଥିଲାଗି ତାକୁ ସେ କାଟି ଦେଇଛନ୍ତି। କାଟି ଦେଇକି ସେ ପୁଣି ବଢ଼ିଯିବ ଆଉ ହେଇଯିବ। ଆଉ ବାସନ୍ତୀ ଫୁଲ କୁହନ୍ତି ଆମର, ଆପଣଙ୍କ ଆଡ଼େ କି ଫୁଲ କୁହନ୍ତି ଏଇଟା ଫ୍ରେଣ୍ଡ? ସେଇ ଦେଖନ୍ତୁ, ଫୁଟିଛି ଗୋଟେ ଗୋଟେ ହେଇ ଫୁଟିଛି ଏଇ ହଳଦିଆ ଫୁଲ ସେଇଠି। ତ ଫ୍ରେଣ୍ଡସ୍, ହଁ, ଆଜି କ'ଣ 10th standard ଛୁଆମାନେ ଆସିଲେ ତତେ ପଢ଼ିବା ପାଇଁ? ଭଲ ହେଇଛି ନା ଖିଚଡ଼ି? ତ ଆଜି ତାକୁ 10th standard ପିଲାମାନେ ତାଙ୍କୁ ସବୁ ଆସିଥିଲେ ପଢ଼ିବା ପାଇଁ। କହୁଥିଲା ସକାଳୁ, କହିଲା, ମମି, ଆଜି ଟିଚରଙ୍କର ରେଷ୍ଟ, ଟିଚର ଆମକୁ ପଢ଼େଇବାନି, ଆଜି 10th standard ପିଲାମାନେ ଆମକୁ ଆସିବେ ପଢ଼ିବା ପାଇଁ। ଆଜି ଟିଚରଙ୍କୁ ରେଷ୍ଟ ଦିଆହେଇଛି। ଟିଚରଙ୍କ ଡେ, ଟିଚର୍ସ ଡେରେ ଆଜି ଟିଚରଙ୍କୁ ଛୁଟି ମିଳିଛି, ଛୁଟି ଦେଇଛନ୍ତି। ପିଲାମାନେ ସବୁ ପଢ଼େଇବେ, ବଡ଼ ପିଲାମାନେ, ସିନିୟର ପିଲାମାନେ। କ'ଣ ପଢ଼େଇଲେ ଆଉ କେମିତି କ'ଣ ସେଲିବ୍ରେସନ୍ କଲ? ଚକୋଲେଟ୍ ଦେଲୁ ଟିଚରକୁ? କେ ଟିଚରକୁ ଦେଲୁ ଚକୋଲେଟ୍?
ଲୀନା ଟିଚର।
ଲୀନା ଟିଚରକୁ ଦେଲୁ। ଆଉ ଫୁଲ ନେଲୁ? ପାଇଲୁନି ଫୁଲ?
ଆସିଲାନି, ଏଇଟା ଲେଟ୍ ହେଇଗଲା, ପଳେଇଲା।
ଆଉ ସେ ଫୁଲ ଥିଲାନି, ଆସିଲାନି, ଫୁଲ ବାଲା ପାଇଲାନି ଆଉ ଲେଟ୍ ହେଇଯାଇଥିଲା, ପଳେଇଲା କହୁଛି। ହଉ ଯା, ଚକୋଲେଟ୍ ଦେଇଦେଇଛୁ, ଚାଲ, ଭଲ କଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, love you all, bye bye. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।